ଆସନ୍ତା ଋତୁରେ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଚଳିତ ଋତୁରେ ସ୍ୱାଭାବିକଠାରୁ ଅଧିକ ବର୍ଷା ଅନୁମାନ, ସୂଚନା ଦେଲେ ଆଇଏମ୍ଡି ଡିଜି। ଏପଟେ ଆସନ୍ତା 19 ଯାଏଁ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପୋଖରୀରେ ବୁଡ଼ି ଦୁଇ ଭଉଣୀ ମୃତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକରେ ଅଘଟଣ। ଖେଳୁଥିବା ବେଳେ ବୁଡ଼ି ଯାଇଥିବା ସୂଚନା। ବସ୍ତା ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ବାଘୁଆ ମହୁମାଛି ଆକ୍ରମଣରେ 41 ଛାତ୍ରୀ ଆହତ। ଦାରିଙ୍ଗବାଡ଼ି ବ୍ଲକ ବାଡ଼ାବାଙ୍ଗା ସେବାଶ୍ରମ ବିଦ୍ୟାଳୟର ଘଟଣା। ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ସେବାଶ୍ରମକୁ ଛାତ୍ରୀ ଫେରିଥିବା ସୂଚନା ଦେଲେ ପ୍ରଧାନ ଶିକ୍ଷକ। ମା କୋଳକୁ ଫେରିଲା ଚୋରି ଶିଶୁ। ବାଲେଶ୍ୱର ଖନ୍ତାପଡ଼ାରୁ ଉଦ୍ଧାର ହେଲା ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ଅପହୃତ ଶିଶୁ। ପୋଲିସ ଶିଶୁକୁ ହସ୍ତାନ୍ତର କରିବା ପରେ ଭାବବିହ୍ୱଳ ହେଲେ ମା। ମାମଲା ରୁଜୁର 48 ଘଣ୍ଟା ମଧ୍ୟରେ ପୁରୀରୁ ମୁଖ୍ୟ ଅଭିଯୁକ୍ତ ଗିରଫ। ସିସିଟିଭିରୁ ମିଳିଲା ବଡ଼ ସୁରାକ। ଅଭିଯୁକ୍ତ ନାଁରେ ରହିଛି ବିଭିନ୍ନ ଥାନାରେ ମାମଲା। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ ସୁଧ ଦେବେନି ଏସ୍ଏଚ୍ଜି ମହିଳା। ରାଜ୍ୟ ସରକାର ଏସ୍ଏଚ୍ଜିଙ୍କ ପାଇଁ ସୁଧମୁକ୍ତ ଋଣ ବ୍ୟବସ୍ଥାକୁ ଜାରି ରଖିଛନ୍ତି। ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ମହିଳା ଉଦ୍ୟୋଗୀ ଓ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସହାୟକ ହେବ। ରାଜ୍ୟର ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଅର୍ଥନୀତି ସୁଦୃଢ଼ ହେବ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜାଳିଦେବା ଘଟଣାକୁ ନିନ୍ଦା କଲା ବିଜେଡି। ପ୍ରବାଦ ପୁରୁଷଙ୍କ ଅପମାନ ଓଡ଼ିଶା ସହ୍ୟ କରିବନି କହିଲା ଦଳ। ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ବଲାଙ୍ଗୀର ପାଟଣାଗଡ଼ରେ ବିଜୁବାବୁଙ୍କ ଜରିଘୋଡ଼ା ପ୍ରତିମୂର୍ତ୍ତିକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ବିନୋଦ କାମ୍ବଲିଙ୍କୁ ମିଳିବ ମାସିକ 30,000 ଟଙ୍କା ସହାୟତା। ସୁନୀଲ ଗାଭାସ୍କର ଫାଉଣ୍ଡେସନ ପକ୍ଷରୁ ଚଳିତ ମାସରୁ ମିଳିବ ସହାୟତା ରାଶି। ଗାଭାସ୍କରଙ୍କ ଜନ୍ମଦିନ ପାଳନ ବେଳେ ୱାଙ୍ଖଡ଼େରେ ଉଭୟ ହୋଇଥିଲେ ଏକାଠି। ଅସୁସ୍ଥତା ସତ୍ତ୍ୱେ କାମ୍ବଲି ଚେୟାରରୁ ଉଠି ଗାଭାସ୍କରଙ୍କ ପାଦ ଛୁଇଁ ନେଇଥିଲେ ଆଶୀର୍ବାଦ।